ନମସ୍କାର ମୋର ପ୍ରିୟ ପୂଜ୍ୟ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ମଣ୍ଡଳୀ, ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ମୋର ସମସ୍ତ ସାରସ୍ୱତ ବନ୍ଧୁ ଏବଂ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରୀତିଭରା ଶୁଭେଚ୍ଛା। ଦୀପାବଳି ଏକ ଆଲୋକର ପର୍ବ, ହିନ୍ଦୁ ପର୍ବ, ସୁଖ ଶାନ୍ତି ଏବଂ ସମୃଦ୍ଧିର ପର୍ବ। ଏହି ଦିନ ପ୍ରଭୁ ରାମଚନ୍ଦ୍ର ରାବଣଙ୍କୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଖୁସିରେ ଅଯୋଧ୍ୟାବାସୀ ଦୀପ ଏବଂ ଫୁଲରେ ଅଯୋଧ୍ୟାକୁ ସଜାଇ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ଏହି ଦିନକୁ ସମ୍ପୂର୍ଣ୍ଣ ଭାରତବାସୀ ଦୀପାବଳି ପର୍ବ ଭାବରେ ପାଳନ କରିଥାନ୍ତି। ଏହି ପର୍ବରେ ପୂର୍ବପୁରୁଷମାନଙ୍କୁ ପୟାଶ୍ରାଦ୍ଧ ଦିଆଯାଇଥାଏ। ଏହା ସହିତ ମାତା କାଳୀ ଏବଂ ଧନର ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ପ୍ରସଙ୍ଗରେ ମୋର ସ୍ୱରଚିତ କବିତା ଶୁଭ ଦୀପାବଳୀ। ସଜିତ ସୁନ୍ଦର ଅତି ମନୋହର ସ୍ୱାଗତରେ ଦୀପାବଳି, ପ୍ରସ୍ଫୁଟିତ କରେ ସବୁରି ହୃଦୟ ଦୀପାଳିକୁ ଜାଳି ଜାଳି। ଭାରତୀୟ ପର୍ବ ଏହି ଦୀପାବଳି ସଭିଙ୍କୁ ଏକତ୍ର କରି, ଅନ୍ଧାର ଦୂରେଇ ଆଲୋକିତ କରେ ନବ ପ୍ରସ୍ଫୁଟିତ ପରି। ବନ୍ଧୁ ପରିଜନ ଏକତ୍ର ହୁଅନ୍ତି ଆତ୍ମା ଶୁଭମୟ କରି, ସବୁରି ମୁଖରେ ଆନନ୍ଦ ଲହରୀ ଶୁଭେଚ୍ଛାର ବାର୍ତ୍ତା ଧରି। ଅଜ୍ଞାନ ତାମସ ଦୂରୀଭୂତ କରେ ଆଲୋକର ଏହି ପର୍ବ, ଆନନ୍ଦ ଉଲ୍ଲାସ ଭରି ଦେଇଥାଏ ସୁଖ ଶାନ୍ତି ଓ ସମୃଦ୍ଧ। ଆଲୋକର ପର୍ବ ଦୀପାବଳି ସୁଦୂର ଭାରତ ଦିଶେ ସୁନ୍ଦର, ଭରା ଆନନ୍ଦରେ ଉତ୍ସବ ଉଲ୍ଲାସ ଆଲୋକେ ସଜିତ ସଭିଙ୍କ ଘର। ବାଣ ଫଟକାରେ ଗଗନ ଚମକେ ଜଗତ ଆଲୋକ କରି, ଶୁଭମୟ ଆତ୍ମା ଜାଗୃତ ହୁଅଇ ଜୀବନେ ଆନନ୍ଦ ଭରି। ନୂଆ ଆଶା ଆଉ ନୂଆ ଆକାଂକ୍ଷାରେ ଏଧରା ସୁସଜ୍ଜିତ, ଆତ୍ମୀୟ ସ୍ୱଜନ ଏକାଠି ହୁଅନ୍ତି ଆନନ୍ଦରେ ମୁଖରିତ। ମିତଣୀ ସଙ୍ଗାତ ସଭିଏଁ ଏକାଠି ଉତ୍ସାହର ଏହି ପର୍ବ, ଆଲୋକର ମାଳା ଅନ୍ଧାର ଦୂରେଇ ସ୍ୱାଗତ କରେ ସର୍ବତ୍ର। ଐଶ୍ୱର୍ଯ୍ୟ ହୃଦୟେ ଶୁଭେଚ୍ଛା ଜଣାଏ ଦେବସ୍ୱରୂପ ହେ ଶ୍ରୋତା, ଆଲୋକ ପ୍ରଭାବେ ଦ୍ୟୁତି ବିକିରଣ ଶାଶ୍ୱତମୟ ସମ୍ପୂର୍ଣ୍ଣତା। ଆଲୋକ ପ୍ରଭାବେ ଦ୍ୟୁତି ବିକିରଣ ଶାଶ୍ୱତମୟ ସମ୍ପୂର୍ଣ୍ଣତା।